ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ବାମପଦା ଛକରେ ଥିବା 99 ନମ୍ବର ରେଲୱେ ଗେଟକୁ ଭାଙ୍ଗିଲା କଣ୍ଟେନର। କର୍ଣ୍ଣାଟକ ନମ୍ବର ବିହୀନ ଏକ କଣ୍ଟେନର କାର ବୋଝେଇ କରି ଯାଉଥିବା ବେଳେ ଭାରସାମ୍ୟ ହରାଇ ରେଳ ଧାରଣା ଉପରକୁ ମାଡ଼ି ଯାଇଛି। ଗେଟ୍ରେ ଥିବା ସିଗ୍ନାଲ ପୋଷ୍ଟ ସହ ଗେଟ୍କୁ ଧକ୍କା ଦେଇ ଟ୍ରାକ୍ ଉପରେ ଫସିଛି ଏହି କଣ୍ଟେନରଟି। ବାଲେଶ୍ୱରରୁ ନୀଳଗିରି ଯାଇଥିବା ଟ୍ରାକ୍ରେ ରେଳ ଚଳାଚଳ ବନ୍ଦ ରହିଛି। ନିଶାସକ୍ତ ଅବସ୍ଥାରେ ଥିବା ଡ୍ରାଇଭରକୁ ଆରପିଏଫ୍ ନିଜ କବ୍ଜାରେ ରଖିଛି। ଦୁର୍ଘଟଣାରେ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ବାଲେଶ୍ୱର ଷ୍ଟେସନ ମାଷ୍ଟର, ଇଞ୍ଜିନିୟର ଏବଂ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହି କଣ୍ଟେନରକୁ ଟ୍ରେନ୍ ଲାଇନ୍ରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା କରିବା, ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା ଯୋଡ଼ିଛନ୍ତି। ରାଜକିଶୋର, ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ଲାଇନ ଉପରୁ ଟ୍ରକକୁ ଯୋଉ ବାହାର କରିବା, ଟ୍ରକକୁ ବାହାର କରିବା, ଯୋଉ କଣ୍ଟେନରଟି ଫସି ଯାଇଥିଲା ତାକୁ ବାହାର କରିବା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଲାଇନ ଉପରୁ ବାହାରି ଯାଇଛି, ଆଉ ଅଳ୍ପ ଟିକେ ରହିଛି ଯେ ଲାଇନ ପାଖରେ ଯୋଉ ନଈ ଯୋଡ଼ି ରହିଛି ତାରି ପାଖରେ ରହିଛି। ତେଣୁ ତାକୁ ଏବେ ପ୍ରାୟ ଆଉ 10-15 ମିନିଟ ଭିତରେ ତାକୁ ବାହାର କରିଦିଆଯିବ। ଏବଂ ତା ସହିତ ଯୋଉ କ୍ରେନ୍ ଆଣିକି ଉଠାଯାଇଥିଲା, କ୍ରେନ୍ ଉଠେଇଲା ପରେ ତାପରେ ଦେଖିବା ପାଇଁ ମିଳିଛି ଯୋଉ ବାଲେଶ୍ୱର ଷ୍ଟେସନରୁ ନୀଳଗିରିକୁ ଯୋଉ ସିଙ୍ଗଲ ଲାଇନ ଯାଇଛି, ସେ ଲାଇନର ଧାରଣା କିଛି ନଷ୍ଟ ହେଇଛି ଏବଂ ସେ ରେଳ ଧାରଣା ନଷ୍ଟ ହେଇଥିବା ଯୋଗୁଁ ତାକୁ ମରାମତି ପାଇଁ ଏବେ ଉଦ୍ୟମ କରାଯାଉଛି ଯେ ରେଳ ବିଭାଗ ତରଫରୁ ଯୋଉ ପିଡବ୍ଲ୍ୟୁଡି କର୍ମଚାରୀ ଅଛନ୍ତି ସେମାନଙ୍କୁ ନୋଟିସ ଦିଆଯାଇଛି, ସେମାନେ ଆସି ତାକୁ ରେଳ ଧାରଣାକୁ ମରାମତି କରିବେ ଏବଂ ତାପରେ ରେଳ ଚଳାଚଳ ସ୍ୱାଭାବିକ ହବ। ରେଳ ଚଳାଚଳ ଯଦିଓ ନିୟମିତ ରହେ ନାହିଁ, ଏଇ ଟ୍ରାକରେ ନିୟମିତ ରହେ ନାହିଁ, କେବଳ ସ୍ଲିପର ଆଣିବା ପାଇଁ ଯେହେତୁ ନୀଳଗିରିକୁ କିଛି ମାଲବାହୀ ଟ୍ରେନ ଯାଉଥାଏ, ତେଣୁ ଏଟା କିଛି ଗୁରୁତ୍ୱପୂର୍ଣ୍ଣ ଲାଇନ ନୁହଁ। ତେଣୁ କେତେବେଳେ କେମିତି କାଁ ଭାଁ ଦିନରେ ଥରେ ଯଦି ଯାଇଥାଏ ତାହେଲେ ବହୁତ ଯଥେଷ୍ଟ। ତେଣୁ 2-3 ଦିନରେ ଥରେ ଲେଖାଏଁ ଯାଇଥାଏ, ଟ୍ରେନ ଯାଇଥାଏ, ସ୍ଲିପର ଧରିକି ଆସିଥାଏ। ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଆସିଯିବ ଅଳ୍ପ ସମୟ ପରେ, ସେଥିରେ କିଛି ଲାଇନ ସ୍ୱାଭାବିକ ଅବସ୍ଥାକୁ ଆସିଯିବ। କିନ୍ତୁ କଥା ହଉଛି
କିନ୍ତୁ ଯାହା କହୁଛନ୍ତି ଆପଣ କି ଡ୍ରାଇଭର ଜଣକ ନିଶାସକ୍ତ ଥିଲେ, ଯୋଉଥିପାଇଁ ଏମିତି ଘଟଣା ଘଟିଛି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ସେ ବାମପଦା ଲେବୁଲ କ୍ରସିଂ ପାଖରେ ସେଠି ଟିକେ ରାସ୍ତା ମଧ୍ୟ ଖରାପ ଅଛି, ଜାତୀୟ ରାଜପଥ ରାସ୍ତା ମଧ୍ୟ ଖରାପ ଅଛି ଏବଂ ଗୋଟିଏ ଟ୍ରାକ୍ ରେଳ ଧାରଣା ମଧ୍ୟ ସେପଟେ ଦେଇକି ଯାଇଛି। ତେଣୁ ସେଇଥିପାଇଁ ସେ ଜାଗାରେ ପ୍ରାୟ ଦୁର୍ଘଟଣା ଅନେକ ସମୟରେ ହେଇଥାଏ। କିନ୍ତୁ ଏଇ ଯୋଉ ଭଳି ଦୁର୍ଘଟଣା ହେଇଛି, ଇଏ ଟ୍ରାକରେ ଯୋଉ ରେଳ ଧାରଣାକୁ ପାର କରି ଟ୍ରକ୍ ଯାଉଥାଏ ତାକୁ ବହୁ ଦୂରରେ ସେ ଖସି ଯାଇଛି, ରେଳ ଧାରଣା ଉପରକୁ ଖସି ଚଢି ଯାଇଛି। ଏବଂ ସେଠୁ ଯେତେବେଳେ ଚଢି ଯାଇଛି ତା ପୂର୍ବରୁ ରେଳ ଧାରଣା ଦୁଇ ପାଖରେ ଯୋଉ ଖୁଣ୍ଟି ରହିଥାଏ, ଲୁହାର ଖୁଣ୍ଟି ରହିଥାଏ, ସେ ଲୁହାର ଖୁଣ୍ଟିକୁ ଭାଙ୍ଗିକିରି ଦୁଇଟି ଖୁଣ୍ଟିକୁ ସେ ରେଳ ଧାରଣା ଉପରକୁ ଚଢି ଯାଇଛି। ତେଣୁ ଜଣା ପଡିଛି ଯେ ଡ୍ରାଇଭର ନିଶ୍ଚିତ ଭାବେ ନିଶାସକ୍ତ ଅବସ୍ଥାରେ ଥିଲେ। ତାପରେ ତାକୁ ଯେତେବେଳେ ଓହ୍ଲା ଯାଇଥିଲା ଟ୍ରକରୁ, ସ୍ଥାନୀୟ ଲୋକମାନେ ଓହ୍ଲେଇଥିଲେ, ଓହ୍ଲେଇକି ଦେଖିଲା ବେଳକୁ ସେ ପୁରା ନିଶାସକ୍ତ ଥିଲେ। ତେଣୁ ସେ ଅଚେତ ଅବସ୍ଥାରେ ପ୍ରାୟ ପାଖାପାଖି ଥିଲେ। ତେଣୁ ତାକୁ ସେ ଆରପିଏଫ ନିଜ କବ୍ଜାକୁ ନେଇଛି ଏବଂ ତାପରେ ଏକ ରେଳ ବିଭାଗର ଆରପିଏଫ ତରଫରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ମାମଲା ରୁଜୁ କରାଯାଇକି ଡ୍ରାଇଭରକୁ ଗିରଫ କରିବା ସହିତ ଟ୍ରକକୁ ମଧ୍ୟ ଜବତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ଡ୍ରାଇଭରକୁ ଆରପିଏଫ୍ ନିଜ କବ୍ଜାରେ ରଖିଛି। ଦୁର୍ଘଟଣାରେ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ତେବେ ଘଟଣାସ୍ଥଳରେ ବାଲେଶ୍ୱର ଷ୍ଟେସନ ମାଷ୍ଟର, ଇଞ୍ଜିନିୟର ଏବଂ କର୍ମଚାରୀ ପହଞ୍ଚି କଣ୍ଟେନରକୁ ଟ୍ରେନ୍ ଲାଇନ୍ରୁ ବାହାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି।